ବାବା, ଆମର ଦୀପାବଳି ଉପରେ ଦୁଇ ପଦ ମନ୍ତବ୍ୟ ରଖନ୍ତୁ ଅନୁଗୋଳ ବାସୀଙ୍କ ପାଇଁ।
ଅନୁଗୁଳ ଧର୍ମକ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ଦୀପାବଳି ଶୁଭ ଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆମ ଅନୁଗୁଳ ଧର୍ମକ୍ଷେତ୍ରରେ ସମସ୍ତଙ୍କର ସୁଖ ସମୃଦ୍ଧି ପ୍ରଦାନ ଭଗବାନ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଇଏ କାମନା। କିନ୍ତୁ ଆଜି ହେଉଛି ଏମିତି ଏକ ଗୋଟେ ଶୁଭ ଦୀପାବଳିର ଶୁଭ ଦିନ। ଏଇ ଦିନରେ ଆମର ଜନସାଧାରଣଙ୍କ ସମସ୍ତଙ୍କର, ସମସ୍ତେ ଗରିବ ଏବଂ ଯେଉଁମାନେ ଦଳିତ ଏବଂ ଯେଉଁମାନଙ୍କର ଆଶ୍ରିତ କେହି ନାହାନ୍ତି, ସେମାନଙ୍କୁ ସାହାଯ୍ୟ କରି ହାତ ବଢ଼େଇବାର ଦିନ ହେଉଛି ଶୁଭ ଦୀପାବଳି ଦିନ। ଇଏ ହେଉଛି ଆଲୋକର ଦିନ, ଅଧର୍ମ ଏବଂ ଅସତ୍ୟ ଉପରେ ଇଏ ହେଉଛି ବିଜୟର ଦିନ। କାହିଁକି ନା ରାମଚନ୍ଦ୍ର ଭଗବାନ ଅଯୋଧ୍ୟା ଆସିବା ଦିନକୁ ଆମେ ଶୁଭ ଦୀପାବଳି କହୁ। ବହୁତ ଦୁଃଖ ଲାଗୁଛି, କାହିଁକି ନା ଶ୍ରୀରାମଚନ୍ଦ୍ରଙ୍କର, କୌଶଲ୍ୟାନନ୍ଦନଙ୍କର ରାମ ମନ୍ଦିର ଏପର୍ଯ୍ୟନ୍ତ ଆମେ କରିପାରିନାହିଁ। ଏ ତ ଦୁର୍ଭାଗ୍ୟ ଆମ ପାଇଁ। ତେଣୁ ଆମେ ପ୍ରତିବର୍ଷ ଶୁଭ ଦୀପାବଳି ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ ଦିନକୁ ସ୍ୱାଗତ କରୁଛୁ ସତ, ଆମେ ଦୀପ ଲଗାଇ ଭଗବାନ ରାମଚନ୍ଦ୍ର ଆସୁଛନ୍ତି ଆମ ଘରକୁ ବୋଲି ଆମେ ଯେଉଁ ଭାବନା ରଖିଛୁ, ତାହାକୁ ଏ 2019ରେ ଏଇ ଦୀପାବଳିରେ ଆମେ ସାକାର କରିବାକୁ ଚେଷ୍ଟା କରିବା। ଯେମିତି ଜୟ ଜୟ ଶ୍ରୀରାମଙ୍କ ହୃଦୟ ଆମ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ ଏବଂ ଆମ ହିନ୍ଦୁ ଧର୍ମର ବିଜୟର ତିଲକ ହେବ ଏବଂ ଆମେ ସମସ୍ତେ ସେହି ଏଇ ବର୍ଷ ଯେଉଁ ଦିୱାଲି ଦୀପାବଳି ଆମେ ବନେଇବା, ଇଏ ରାମ ରାଜ୍ୟ ହେବ। ଋଷିମୁନିମାନେ କହିଥିଲେ ଯେ ଯେଉଁଦିନ ରାମଚନ୍ଦ୍ର ଅଯୋଧ୍ୟାରେ ସ୍ୱୟଂ ପ୍ରଭୁତ ବିରାଜମାନ କରିବେ, ରାମ ମନ୍ଦିର ତିଆରି ହେବ, ସେ ଦିନଠୁ ରାମ ରାଜ୍ୟର ଶୁଭ ସଂକେତ ଆମକୁ ଦେଖାଯିବ। ତେଣୁ ଆମେମାନେ ସମସ୍ତେ ଏକ ନିଆରା ପ୍ରେମରେ ନିଜକୁ ସମସ୍ତଙ୍କୁ ଆଚ୍ଛାଦନ କରି, ସକଳ ସମରସତାରେ ବ୍ୟବହାର କରି, ସମସ୍ତେ ସମସ୍ତଙ୍କୁ ହୃଦୟରେ ଆନନ୍ଦର ମୁହୂର୍ତ୍ତ ନେଇ ଏଇ ଦୀପାବଳିକୁ ସେଇ ରାମ ରାଜ୍ୟର ଶୁଭାରମ୍ଭ ପରି ଆମେ ପରିକଳ୍ପନା କରିବା। ଆଜିର ଦିନରେ ସମସ୍ତେ ମିଠା ଖାଉଛନ୍ତି, ସମସ୍ତେ ଆନନ୍ଦ ନେଉଛନ୍ତି, କିନ୍ତୁ ମୋର ଜନତାଙ୍କୁ ଅନୁରୋଧ ଯେ ଆମେ ଭଲ କାମ କରିବା, ଅର୍ଥାତ୍ ଋଷିମୁନିମାନଙ୍କ ପରି ଯଜ୍ଞ କରିବା। ସେମିତି ଋଷିମୁନିମାନେ ଯଜ୍ଞ କରୁଥିଲେ, ଆମେ ସେମିତି ଗରିବଙ୍କ ହୃଦୟରେ ବିରାଜମାନ କରିବା। ଗରିବ, ଅସହାୟ, ଭିନ୍ନକ୍ଷମ ଆଉ ଯେଉଁମାନଙ୍କର ବାପା ମା ହରାଇଛନ୍ତି, ସେ ପିଲାମାନଙ୍କ ପାଖକୁ ଯାଇ ଶୁଭ ଦୀପାବଳିର ଅଭିନନ୍ଦନ ଦେଇ ବ୍ୟବହାର ଉପଯୋଗୀ ବସ୍ତ୍ର, ଖାଦ୍ୟ ସାମଗ୍ରୀ ଏବଂ ଦୀପଦାନ କରି ଆମେ ଧର୍ମକ୍ଷେତ୍ରର ରାମରାଜ୍ୟର ପ୍ରତିଷ୍ଠା କରିବା ବୋଲି ମୁଁ ଜନସମାଜ ସଚେତନ ବ୍ୟକ୍ତି ଏବଂ ବୁଦ୍ଧିଜୀବୀଙ୍କୁ କହୁଛି, ନିବେଦନ ବି କରୁଛି। ସମସ୍ତେ ଏଇ ଭାଇଚାରା, ଏଇ ଶୁଭ ଦୀପାବଳିର ଆନନ୍ଦ ମୁହୂର୍ତ୍ତକୁ ଉପଭୋଗ କରିବା, ସମସ୍ତଙ୍କ ହୃଦୟକୁ ନେଇ ସର୍ବ ଆତ୍ମା ପରମାତ୍ମା ଭାବି କର୍ମ କରିବା। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ହର ହର ମହାଦେବ।